ଜେପି ନଡ୍ଡା ଆସୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ। ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆସୁଛନ୍ତି ଜେପି ନଡ୍ଡା। ତାଙ୍କର ଅଭିଭାଷଣକୁ ଅପେକ୍ଷା ରହିଥିଲା, କିଭଳି ତାଙ୍କ ଶାଣିତ ସ୍ୱର ରହିବ, ସିଧା ନିଶାନା କରିବେ କି ରାଜ୍ୟ ସରକାରକୁ, ଏ ଅପେକ୍ଷା ରହିଥିଲା ଏବଂ ତାହା ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଭୁବନେଶ୍ୱର ବିମାନବନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି, ରିଫ୍ରେଶମେଣ୍ଟ ପାଇଁ ଯାଉଛନ୍ତି।
ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନବନ୍ଦରରେ ଏବଂ ଯାଦବ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି।
ଯାଦବ ବର୍ତ୍ତମାନ ଦେଇକି ବର୍ତ୍ତମାନ
ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ବିମାନବନ୍ଦରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ଏବଂ ଏହାପରେ ଟିକେ ବିଶ୍ରାମ ନେଇ ସେ ବାହାରିବେ ରଙ୍ଗେଇଲୁଣ୍ଡା ସ୍ଥିତ ଏୟାର ଷ୍ଟ୍ରିପ୍କୁ ଏବଂ ଇଏ ଗଣମାଧ୍ୟମକୁ ହାତ ହଲାଇ ମଧ୍ୟ ଅଭିବାଦନ ଗ୍ରହଣ କରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ଆଜି ଦକ୍ଷିଣ ଓଡ଼ିଶା ଉପରେ ବିଜେପିର ଫୋକସ୍ ରହିଛି। ଦକ୍ଷିଣ ଓଡ଼ିଶାରେ ଯେଉଁ ପ୍ରମୁଖ ସ୍ଥାନ ରହିଛି ବ୍ରହ୍ମପୁର, ସେଠାରେ ବିଜୟ ସଂକଳ୍ପ ସମାବେଶ ବିଜେପି ଆୟୋଜନ କରିଛି ଏବଂ ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେଠାରେ ଯୋଗ ଦେବେ। କିଛି ସମୟ ପରେ ଯାହା କାର୍ଯ୍ୟସୂଚୀ ରହିଥିଲା ଯେ ଅପରାହ୍ନ 5:30ରେ ଯାଇ ରଙ୍ଗେଇଲୁଣ୍ଡା ସ୍ଥିତ ଏୟାରଷ୍ଟ୍ରିପ୍ରେ ଜେପି ନଡ୍ଡା ପହଞ୍ଚିବେ ଏବଂ କିଛି ସମୟ ପୂର୍ବରୁ ଆପଣ ଯେଉଁ ଚିତ୍ର ଦେଖିଲେ ତାହା ହେଉଛି ଭୁବନେଶ୍ୱର ବିମାନବନ୍ଦରର। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ଟିକେ ବିଶ୍ରାମ ନେଇ ଜେପି ନଡ୍ଡା ସିଧାସଳଖ ବାହାରିବେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ସ୍ଥିତ ଏୟାର ଷ୍ଟ୍ରିପ୍ରେ ଯାଇ ପହଞ୍ଚିବେ ଏବଂ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ରଙ୍ଗେଇଲୁଣ୍ଡାରେ ସେ ଆମ୍ବପୁଆ ବିବେକ ବିହାର ସ୍ଥିତ ବିଜୟ ସଂକଳ୍ପ ସମାବେଶକୁ ଯିବେ ଏବଂ ସମାବେଶରେ କର୍ମକର୍ତ୍ତା, ଅନେକ ବରିଷ୍ଠ ନେତା ଏବଂ ଦକ୍ଷିଣ ଓଡ଼ିଶାର ତମାମ ପ୍ରାର୍ଥୀ 2024 ନିର୍ବାଚନରେ ଯେଉଁମାନେ ମଇଦାନକୁ ଓହ୍ଲାଇଛନ୍ତି, ଯେଉଁମାନଙ୍କ ଉପରେ ଭରସା କରିଛି ଭାରତୀୟ ଜନତା ପାର୍ଟି, ସେମାନଙ୍କ ପାଇଁ ପ୍ରଚାର କରିବେ ଏବଂ ଦକ୍ଷିଣ ଓଡ଼ିଶାରୁ କଣ ବିଜୟ ମନ୍ତ୍ର ଆଜି ଦେଉଛନ୍ତି, କଣ ସନ୍ଦେଶ ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଟାସ୍କ ମାଷ୍ଟର ଦେଉଛନ୍ତି, ତା ଉପରେ ବଡ଼ ନଜର ରହିଛି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଜେପି ନଡ୍ଡା ଏବଂ କିଛି ସମୟ ପରେ ବାହାରିବେ ବ୍ରହ୍ମପୁର ଅଭିମୁଖେ। ବ୍ରହ୍ମପୁରର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଏବଂ ଅମିତ ଶାହା, ଆପଣମାନେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାର ସୋନପୁରରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ଆଜି ଦକ୍ଷିଣ ଓଡ଼ିଶା ଉପରେ ବିଜେପିର ଫୋକସ୍ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେଠାରୁ ପ୍ରଚାର କରିବେ ଏବଂ ଯେହେତୁ ବିଜେପି ଏଥର ପୁରା ଆଗ୍ରେସିଭ ମୋଡରେ ରହିଛି ଏବଂ ଅମିତ ଶାହା ଯେଉଁ ସିଧା ସନ୍ଦେଶ ଦେଇ ଯାଇଛନ୍ତି ଯେ अब की बार ଓଡ଼ିଶା ମେଁ ବିଜେପି ସରକାର ବା ଏଥର ସଂଖ୍ୟା ଗରିଷ୍ଠତା ସହିତ ବା ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହିତ ବିଜେପି ଓଡ଼ିଶାରେ ପ୍ରଥମ ଥର ସରକାର କରିବାକୁ ଯାଉଛି। ଏ ଆହ୍ୱାନ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଦେଇଛନ୍ତି ଯେ 1-1-11 ହୋଇ କାମ କରିବା ପାଇଁ, ବଡ଼ ସାନ ଭେଦଭାବ ଭୁଲି କାର୍ଯ୍ୟ କରିବା ପାଇଁ ଏବଂ କଠିନ ପରିଶ୍ରମ କରିବା ପାଇଁ, ଘରକୁ ଘର ଯିବା ପାଇଁ ମଧ୍ୟ ଅମିତ ଶାହା କହିକି ଯାଇଛନ୍ତି। କାର୍ଯ୍ୟକର୍ତ୍ତା ବୈଠକରେ ମଧ୍ୟ ଅନେକ ସନ୍ଦେଶ ଦେଇ ଯାଇଛନ୍ତି, ବିଜୟ ମନ୍ତ୍ର ଦେଇ ଯାଇଛନ୍ତି ଏବଂ ଜେପି ନଡ୍ଡାଙ୍କ ଠାରୁ ମଧ୍ୟ ସେଇଭଳି କିଛି ଶୁଣିବା ପାଇଁ କାର୍ଯ୍ୟକର୍ତ୍ତାମାନେ ଅପେକ୍ଷା କରି ରହିଛନ୍ତି। ପୂର୍ବରୁ ଆମେ ଯାହା ପ୍ରତିକ୍ରିୟା କାର୍ଯ୍ୟକର୍ତ୍ତାମାନଙ୍କର ନେଉଥିଲୁ ଯେ ସେମାନେ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ସେମାନଙ୍କର ଆଶା ଯେ ଦକ୍ଷିଣ ଓଡ଼ିଶାରେ କିଭଳି ଭାବରେ ବିଜେପିର ପ୍ରଦର୍ଶନ ସବୁଠୁ ଅଧିକା ରହିବ, ତାକୁ ନେଇ ଜେପି ନଡ୍ଡା କିଛି କହିବେ। ଏବଂ କିଛି ସମୟ ତଳର ଇଏ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜେପି ନଡ୍ଡା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଫୁଲ ଦେଇ ସମସ୍ତେ ସ୍ୱାଗତ ତାଙ୍କୁ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ରହିଛନ୍ତି ଏବଂ ଆଗକୁ ଆସି ଲବିରେ ଅଭିବାଦନ ମଧ୍ୟ ଜଣାଇଛନ୍ତି ଗଣମାଧ୍ୟମ କର୍ମକର୍ତ୍ତାମାନଙ୍କୁ ଏବଂ ତାପରେ କିଛି ସମୟ ବିଶ୍ରାମ ନେବେ ଏବଂ ବ୍ରହ୍ମପୁର ଲଙ୍ଗେଇଲୁଣ୍ଡା ସ୍ଥିତ ଏୟାର ଷ୍ଟ୍ରିପ୍ରେ ସେ ଯାଇ ପହଞ୍ଚିବେ। ତାପରେ ବିଜୟ ସଂକଳ୍ପ ସମାବେଶ ରହିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି କିଛି ସମୟ ତଳର। ଭୁବନେଶ୍ୱର ବିମାନବନ୍ଦରରେ ସେ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାପରେ ସେ କିଛି ସମୟ ବିଶ୍ରାମ ନେବେ ଏବଂ ରଙ୍ଗେଇଲୁଣ୍ଡା ସ୍ଥିତ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ବା ବ୍ରହ୍ମପୁର ଅଭିମୁଖେ ସେ ବାହାରିବେ। ଯାହା କାର୍ଯ୍ୟକ୍ରମ ରହିଥିଲା ଯେ ସେଠାରେ ପହଞ୍ଚିବା ପରେ ବା ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ସ୍ଥିତ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ବିବେକ ବିହାର ସ୍ଥିତ ଯେଉଁ ସମାବେଶ ସ୍ଥଳ ରହିଛି, ବିଜୟ ସଂକଳ୍ପ ସମାବେଶ ସ୍ଥଳ ଆମ୍ବପୁଆର, ସେଠାରେ ଯାଇ ପହଞ୍ଚିବେ ଏବଂ ବିଜୟ ସଂକଳ୍ପ ସମାବେଶରେ ଜେପି ନଡ୍ଡା କଣ ବିଜୟ ମନ୍ତ୍ର ଦେଉଛନ୍ତି ବା କଣ ସନ୍ଦେଶ ଦେଉଛନ୍ତି, କେତେ ଜୋଶ ଭରୁଛନ୍ତି ବିଜେପି ଭିତରେ, ତା ଉପରେ ବଡ଼ ନଜର ରହିଛି, କାହିଁକିନା ଦକ୍ଷିଣ ଓଡ଼ିଶା ଉପରେ ବର୍ତ୍ତମାନ ବିଜେପି ଫୋକସ୍ କରୁଛି। ଆସ୍କା, ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଏ ତମାମ ଅଞ୍ଚଳର ପ୍ରାର୍ଥୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ପୁରାପୁରି ମଞ୍ଚ ପ୍ରସ୍ତୁତ ହୋଇ ରହିଛି, କେବଳ ଅପେକ୍ଷା ରହିଛି ଯେ ଜେପି ନଡ୍ଡା କେତେବେଳେ ଯାଇ ପହଞ୍ଚିବେ ଏବଂ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ।